ଭତ୍ତା ମୁଖ୍ୟମନ୍ତ୍ରୀ ବାଣ୍ଟିବାକୁ ଯାଉଛନ୍ତି। ଯେଉଁ ହିତାଧିକାରୀମାନେ ରହିଛନ୍ତି, ଆଜି ନିଜେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଏ ବର୍ଦ୍ଧିତ ଅର୍ଥରାଶି ବାଣ୍ଟିବେ। ତେବେ ସାମାଜିକ ସୁରକ୍ଷା ଆଇନରେ, ସାମାଜିକ ସୁରକ୍ଷା ଅଧୀନରେ ଯେଉଁ ହିତାଧିକାରୀମାନେ ରହିଛନ୍ତି, ଅର୍ଥାତ୍ 80 ବର୍ଷରୁ ଯେଉଁ ଲୋକମାନେ ପେନସନ ପାଉଛନ୍ତି, ଭତ୍ତା ପାଉଛନ୍ତି, ସେମାନେ ପୂର୍ବରୁ 1500 ଟଙ୍କା ଲେଖାଏଁ ପାଉଥିଲେ, ଯାହାକୁ ଏବେ ସରକାର ବଢ଼ାଇ ଦେଇଛନ୍ତି। ଏହାକୁ ବଢ଼ାଇ 3500 ଟଙ୍କା କରାଯାଇଛି। ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ବର୍ତ୍ତମାନ ଚାଲିଛି। 80 ବର୍ଷରୁ ଉର୍ଦ୍ଧ୍ୱ, 80% ବା ତଦୁର୍ଦ୍ଧ୍ୱ ଯେଉଁମାନେ ଭିନ୍ନକ୍ଷମ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ ଇଏ ଭତ୍ତା ଟଙ୍କା ପୂର୍ବରୁ 1500 ଟଙ୍କା ପାଉଥିଲେ, ତାକୁ ବର୍ତ୍ତମାନ ରାଜ୍ୟ ସରକାର ବଢ଼ାଇ 3500 ଟଙ୍କା କରିଛନ୍ତି। ପୂର୍ବରୁ ଭାରତୀୟ ଜନତା ପାର୍ଟି ତରଫରୁ ଇଏ ଗୋଟିଏ ବଡ଼ ପ୍ରସଙ୍ଗ ଥିଲା, ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବା ଏବଂ ଯେଉଁମାନେ ସମାଜରେ ବୃଦ୍ଧ ବୟସ୍କର ବୃଦ୍ଧ ବୃଦ୍ଧା ରହିଛନ୍ତି, ସେମାନଙ୍କୁ ଟିକେ ଅଧିକ ଅର୍ଥରାଶି ପ୍ରଦାନ କରିବା, ଯାହାଫଳରେ ତାଙ୍କର ଯେଉଁ ମାସର ଖର୍ଚ୍ଚ ବା ମାସର ଗୁଜୁରାଣ କେମିତି ସେଥିରେ ସମ୍ଭବ ହେଇପାରିବ, ସେ ନେଇ ଚେଷ୍ଟା କରାଯାଉଛି। ଭିନ୍ନକ୍ଷମମାନଙ୍କୁ ମଧ୍ୟ, ଯେଉଁମାନେ 80% ବା ତାଠାରୁ ଅଧିକ ଭିନ୍ନକ୍ଷମ ରହିଛନ୍ତି, ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏ ପେନସନ ରାଶି ମିଳିବାକୁ ଯାଉଛି। ପ୍ରଥମେ 1500 ଟଙ୍କା ଲେଖାଏଁ ମିଳୁଥିଲା, ଏବେ ତାକୁ ରାଜ୍ୟ ସରକାର ବଢ଼ାଇ ଦେଇଛନ୍ତି ଏବଂ ବର୍ତ୍ତମାନ ଏହା 3500 ଟଙ୍କା କରିଛନ୍ତି ରାଜ୍ୟ ସରକାର, ଯାହାର ଆଜିଠାରୁ ବିତରଣ ଆରମ୍ଭ ହେବ ଏବଂ ଏ ବିତରଣ ସମାରୋହ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରରୁ ଆରମ୍ଭ କରିବାକୁ ଯାଉଛନ୍ତି। ଆଜି ହିଁ ବର୍ଦ୍ଧିତ ଭତ୍ତା ରାଶି ବିତରଣ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି କିଛି ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ବାଣ୍ଟିବାକୁ ଯାଉଛନ୍ତି। ଏ କାର୍ଯ୍ୟକ୍ରମ ବର୍ତ୍ତମାନ କେନ୍ଦୁଝରରେ ଚାଲିଛି। କେନ୍ଦୁଝରରେ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହୋଇଛନ୍ତି ଏବଂ ଅନେକ ହିତାଧିକାରୀଙ୍କୁ ଆଜି କେନ୍ଦ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ଦ୍ଧିତ ଅର୍ଥରାଶି ବା ବର୍ଦ୍ଧିତ ଭତ୍ତା ଟଙ୍କା ବାଣ୍ଟିବେ। କେନ୍ଦୁଝରରେ ଇଏ ସମାରୋହ ଚାଲିଛି, କେନ୍ଦୁଝରରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏହାପରେ ରାଜ୍ୟର ସମସ୍ତ ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବାକୁ ଯାଉଛି। ଅନେକ ଦିନ ଧରି ବୟସ୍କ ଲୋକମାନଙ୍କର ଇଏ ଗୋଟେ ପ୍ରକାର ଆଶା ଥିଲା, ଅପେକ୍ଷା ଥିଲା କି ଯେଉଁ ଟଙ୍କା, ଭତ୍ତା ଟଙ୍କା ସେମାନଙ୍କୁ ମିଳୁଛି, ତାହା ପର୍ଯ୍ୟାପ୍ତ ହେଉନାହିଁ। 1500 ଟଙ୍କାରେ ବା କେମିତି ମାସ ସାରା ଖର୍ଚ୍ଚ ସେମାନଙ୍କର ଚାଲିବ, ସେ ନେଇ ଅନେକ ସମୟରେ ସେମାନେ ଅପେକ୍ଷା ରଖୁଥିଲେ ସରକାରଙ୍କ ନିକଟରୁ କି ଭତ୍ତା ଟଙ୍କାକୁ ଆଉ ଟିକେ ବଢ଼ାଇ ଦିଆଯାଉ। ତେବେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଇଏ କଥାକୁ ଗୁରୁତ୍ୱ ଦେଇଥିଲା। ଭାରତୀୟ ଜନତା ପାର୍ଟି ତରଫରୁ ୟାକୁ ଗୁରୁତ୍ୱ ଦେଇ କୁହାଯାଇଥିଲା କି ସାମାଜିକ ସୁରକ୍ଷା କେମିତି ମିଳିପାରିବ ବୟସ୍କମାନଙ୍କୁ, ସେଥିପାଇଁ ଭତ୍ତା ଟଙ୍କାକୁ ବଢ଼ାଇ ଦିଆଯିବ, ଯାହାଫଳରେ ବର୍ତ୍ତମାନ ତାହା ଲାଗୁ ହେବାକୁ ଯାଉଛି। ସରକାର ୟାକୁ ଗୁରୁତ୍ୱ ଦେଇ ଏ ନିଷ୍ପତ୍ତି ନେଇଛନ୍ତି କି ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରାଯିବ, ଯେଉଁ ବୟସ୍କମାନେ ରହିଛନ୍ତି ସେମାନେ ସମାଜରେ କେମିତି ବଞ୍ଚିପାରିବେ ଏବଂ ସେମାନଙ୍କର ଯେଉଁ ଆବଶ୍ୟକତା ରହିଛି ତାହା କେମିତି ପୂରଣ କରିପାରିବେ ସରକାର, ସେ ଦିଗରେ ସରକାର ଚେଷ୍ଟା କରିବେ। ତେଣୁ ପ୍ରଥମେ 1500 ଟଙ୍କା ଲେଖାଏଁ ମିଳୁଥିଲା ମଧୁବାବୁ ପେନସନ ଯୋଜନା, ତା ସହିତ ବର୍ତ୍ତମାନ ଏ ଟଙ୍କାକୁ ଆହୁରି ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଦୁଇ ଗୁଣାରୁ ଅଧିକ ରାଜ୍ୟ ସରକାର ଏ ଟଙ୍କାକୁ ବଢ଼ାଇଛନ୍ତି। 1500 ଟଙ୍କାରୁ ଏବେ 3500 ଟଙ୍କା ହେଇଯାଇଛି ଭତ୍ତା ଟଙ୍କା। 80 ବର୍ଷରୁ ଯେଉଁମାନେ ଅଧିକ ବୟସ୍କ ବୟସ୍କା, ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ, ସେମାନଙ୍କର ବୟସ 80 ବର୍ଷରୁ ଅଧିକ ହୋଇଛି, ସେମାନେ ବର୍ତ୍ତମାନ ମାସକୁ ଭତ୍ତା 3500 ଟଙ୍କା ପାଇବେ। ସେହିପରି 80% କିମ୍ବା ତାଠାରୁ ଅଧିକ ଭିନ୍ନକ୍ଷମ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଇଏ ବର୍ଦ୍ଧିତ ଭତ୍ତା ରାଶି ମିଳିବାକୁ ଯାଉଛି। ସେମାନେ ମଧ୍ୟ 3500 ଟଙ୍କା ଲେଖାଏଁ ମାସକୁ ପାଇବାକୁ ଯାଉଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଏହି ବର୍ଦ୍ଧିତ ଭତ୍ତା ରାଶିର ସମାରୋହ, ବିତରଣ ସମାରୋହରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ନିଜେ ଅନେକ ହିତାଧିକାରୀଙ୍କୁ ଏଭଳି ବର୍ଦ୍ଧିତ ଭତ୍ତା ରାଶି ପ୍ରଦାନ କରିବେ। ଅଭୟ ଆମର ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଭୟ, ଆଉ ଅଳ୍ପ ସମୟ ପରେ ହିତାଧିକାରୀଙ୍କୁ ମଧ୍ୟ ମିଳିବ ଅର୍ଥରାଶି, ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି ନିଜେ। କଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ସେଠି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା କାର୍ଯ୍ୟକ୍ରମ ଯୋଉ ବର୍ତ୍ତମାନ ତାର ଶୁଭାରମ୍ଭ ହେଇସାରିଛି।
ଏବଂ ବର୍ତ୍ତମାନ ସେ ଯୋଉ କାର୍ଯ୍ୟକ୍ରମ ଭତ୍ତା ବଣ୍ଟନର ଶୁଭାରମ୍ଭ ମଧ୍ୟ କରୁଛନ୍ତି। ସିଧାସଳଖ ଆମେ ଦେଖେଇବା ଯୋଉ ଆମେ ଦର୍ଶକ ସୂଚନା ଦେବା ଯେ ରାଜ୍ୟର 4,17,000 ହିତାଧିକାରୀ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ତା ମଧ୍ୟରୁ ଜିଲ୍ଲାର 9,913 ଜଣ ହିତାଧିକାରୀ ଭତ୍ତା ପାଇବେ। ନିଶ୍ଚିତ ରୂପେ ଆଜି ସାମାଜିକ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା କାର୍ଯ୍ୟକ୍ରମ ଶୁଭାରମ୍ଭ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ଏବଂ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଶୁଭାରମ୍ଭ କରାଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରୁଛନ୍ତି ଏବଂ ପ୍ରଥମ ହିତାଧିକାରୀ ଭାବରେ ଜଣେ ହିତାଧିକାରୀଙ୍କୁ ଏଇ ଭତ୍ତା ବଣ୍ଟନ କରୁଛନ୍ତି। ସିଧାସଳଖ ଦୃଶ୍ୟ। ଏବଂ କେନ୍ଦୁଝରରୁ ଯୋଉ ବର୍ଦ୍ଧିତ ସାମାଜିକ ସୁରକ୍ଷା ଯୋଉ ପେନସନ ଭତ୍ତା ବଣ୍ଟନର ଶୁଭାରମ୍ଭ ହେଉଛି, ସିଧାସଳଖ ଇଏ ଦୃଶ୍ୟ। ଏବଂ ରାଜ୍ୟର 4,17,000 ହିତାଧିକାରୀ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତନ୍ମଧ୍ୟରୁ ଜିଲ୍ଲାର 9,913 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ବର୍ଦ୍ଧିତ ଭତ୍ତା ବଣ୍ଟନ କରାଯିବ। ତ 80 ବର୍ଷରୁ ବୃଦ୍ଧ ଯେଉଁ ହିତାଧିକାରୀ ମାନେ ଅଛନ୍ତି, ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ତାଙ୍କୁ ଏବେ ମାସିକ 3,500 ଟଙ୍କା ଲେଖାଏଁ ଦିଆଯିବ ମାସିକ ଭତ୍ତା। ଏବଂ 80% ଯେଉଁ ଦିବ୍ୟାଙ୍ଗ ମାନେ ଅଛନ୍ତି, ତାଙ୍କର ସେମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ଏଇ ମାସିକ 3,500 ଟଙ୍କା ଲେଖାଏଁ ଭତ୍ତା ବଣ୍ଟନ କରାଯାଉଛି। ଆଜିଠାରୁ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସିଧାସଳଖ ଦୃଶ୍ୟରେ ଆମେ ଦେଖାଉଛେ। ଦେଖନ୍ତୁ, ଏ କେନ୍ଦୁଝର ଡିଡି ୟୁନିଭର୍ସିଟି ପଡ଼ିଆରୁ ଯୋଉ ଦୃଶ୍ୟ ଏବଂ ସିଧାସଳଖ ଦୃଶ୍ୟ, ନିଶ୍ଚିତ ରୂପେ ଗୋଟେ ବଡ ଉପଲବ୍ଧି ରାଜ୍ୟ ସରକାରଙ୍କ ପାଇଁ ଆମେ କହିପାରିବା, ଯାହା ପୂର୍ବରୁ କହିଥିଲେ ଏବଂ ସେ ପ୍ରତିଶ୍ରୁତି ରାଜ୍ୟ ସରକାର ରଖିଥିଲେ। ଏବଂ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ହିତାଧିକାରୀ ମାନଙ୍କୁ ବର୍ତ୍ତମାନ ମାନେ ମୁଖ୍ୟମନ୍ତ୍ରୀ ନିଜ ହାତରେ ହିଁ ଏହି ଭତ୍ତା ବଣ୍ଟନ କରୁଛନ୍ତି। ଇଏ ଶୁଭାରମ୍ଭ ଆଜି ଦିନରୁ ଆରମ୍ଭ ହେଉଛି ଏବଂ ଏସ୍ଏଚଜି ମା ମାନଙ୍କୁ ବର୍ତ୍ତମାନ ସେ ଅର୍ଥରାଶି ତାଙ୍କୁ ବଣ୍ଟନ କରାଯାଉଛି, ତାଙ୍କୁ ଋଣ ପ୍ରଦାନ କରାଯାଉଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ଅର୍ଥରାଶି ପ୍ରଦାନ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ। ରୂପେ ଏହାପରେ ଯୋଉ 80 ବର୍ଷର ବୟସ୍କ ପୁରୁଷ ଏବଂ ମହିଳାମାନେ ଅଛନ୍ତି, ସେମାନଙ୍କୁ ଭତ୍ତା ବଣ୍ଟନ କରାଯିବ। ଏବଂ ଯୋଉ 80% ଯୋଉ ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କୁ ମଧ୍ୟ 3,500 ଟଙ୍କା ଲେଖାଏଁ ମାସକୁ ମାସିକ ଭତ୍ତା ବଣ୍ଟନ କରାଯିବ। ଇଏ ହେଉଛି ସେ ଦୃଶ୍ୟ। ଏବଂ କିଛି ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନଙ୍କୁ ମାନେ ମୁଖ୍ୟମନ୍ତ୍ରୀ ନିଜ ହାତରେ ଏଇ କିଛି ଋଣ ପ୍ରଦାନ କରୁଛନ୍ତି। ସେମାନେ ଏଇ ଋଣ ଅର୍ଥରାଶି ଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଏଇ ଯୋଉ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆଜି ହେଉଛି, ଆଜି ବର୍ଦ୍ଧିତ ଭତ୍ତା, ଯୋଉ ସାମାଜିକ ସୁରକ୍ଷା ଭତ୍ତା କେନ୍ଦୁଝରରେ ଆରମ୍ଭ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଗୋଟେ ବଡ ବଡ କଥା ଏବଂ ବଡ ଖବର ସମଗ୍ର ଜିଲ୍ଲା ପାଇଁ, କେବଳ କେନ୍ଦୁଝର ଜିଲ୍ଲା ପାଇଁ ନୁହେଁ। ତ ବର୍ତ୍ତମାନ କିଛି ସ୍ୱୟଂ ସହାୟତା ଗୋଷ୍ଠୀ ମହିଳାମାନଙ୍କୁ ବର୍ତ୍ତମାନ କିଛି ଅର୍ଥରାଶି, ଅର୍ଥ ଋଣ ପ୍ରଦାନ କରୁଛନ୍ତି। ଏବଂ ଏହାପରେ ଆମେ କହିପାରିବା, ଏହାପରେ ଯୋଉ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ରହିଛି, ତାର ମଧ୍ୟ ଶୁଭାରମ୍ଭ ହେବ। ଯୋଉ ସେମାନେ କିଛି ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର 7ଟି ବ୍ଲକର କିଛି ହିତାଧିକାରୀ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏଇ ଭତ୍ତା ବର୍ଦ୍ଧିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଉଛି। ସିଧାସଳଖ ଦୃଶ୍ୟ ଆମେ ଦେଖେଇବା। ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 80 ବର୍ଷରୁ ପଞ୍ଚାୟତରୁ ବର୍ତ୍ତମାନ ଜଣେ ହିତାଧିକାରୀ, ପ୍ରଥମ ହିତାଧିକାରୀ ଭାବେ ତାଙ୍କୁ ଭତ୍ତା ବଣ୍ଟନ କରାଯାଉଛି। 80 ବର୍ଷରୁ ଉର୍ଦ୍ଧ୍ୱ, ଦେଖନ୍ତୁ, 80 ବର୍ଷରୁ ଉର୍ଦ୍ଧ୍ୱ ସେ ଯୋଉ ପୁରୁଷ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ବର୍ତ୍ତମାନ ଭତ୍ତା ଗ୍ରହଣ କରୁଛନ୍ତି। ପ୍ରଥମ ଥର ପ୍ରଥମ ହିତାଧିକାରୀ ଭାବରେ ସେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ, ମୁଖ୍ୟମନ୍ତ୍ରୀ ହାତରୁ ଏଇ ଭତ୍ତା ସେ ଗ୍ରହଣ କରୁଛନ୍ତି। ହେଉଛନ୍ତି ପ୍ରଥମ ହିତାଧିକାରୀ ଭାବରେ ସେ ଏଇ ଭତ୍ତା ନିଶ୍ଚିତ ରୂପେ ଗ୍ରହଣ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରୁ। ଏବଂ ଆମେ କହିପାରିବା ଯେ ସାତଟି ବ୍ଲକର କିଛି ହିତାଧିକାରୀ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପୁରୁଷ ଏବଂ ମହିଳା ହୁଅନ୍ତୁ, ସେମାନଙ୍କୁ ଭତ୍ତା ବଣ୍ଟନ କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଦ୍ୱିତୀୟ ହିତାଧିକାରୀ ଭାବରେ ଜଣେ 80 ବର୍ଷର ପୁରୁଷ ଆସୁଛନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିତାଧିକାରୀମାନଙ୍କୁ ଏ ବର୍ଦ୍ଧିତ ଭତ୍ତା ରାଶି ପ୍ରଦାନ କରୁଛନ୍ତି। ଅଭୟ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ଏବଂ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଚାଲିଥିବା ଏ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଏମିତି କିଛି ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ ଏ ଯୋଜନାରେ ପୂର୍ବରୁ ସାମିଲ ଥିଲେ ଏବଂ ଏ ଅର୍ଥରାଶି ପାଉଥିଲେ। ପୂର୍ବରୁ 1500 ଟଙ୍କା ଲେଖାଏଁ ମିଳୁଥିଲା ଭତ୍ତା ରାଶି, ଏବେ ତାକୁ 3500 ଟଙ୍କାକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଅର୍ଥାତ୍ 80 ବର୍ଷ ବୟସରୁ ଅଧିକ ବୟସ୍କ, ତା ସହିତ 80%ରୁ ଅଧିକ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନେ ଇଏ ଯୋଜନାରେ ସାମିଲ ଥିଲେ, ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଏବେ ଇଏ ବର୍ଦ୍ଧିତ ଭତ୍ତା ମିଳିବ। ଅର୍ଥାତ୍ ଏବେ 3500 ଟଙ୍କା ଲେଖାଏଁ ସେମାନଙ୍କୁ ମିଳିବ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବର୍ତ୍ତମାନ ଏ ବର୍ଦ୍ଧିତ ଅର୍ଥରାଶି ପ୍ରଦାନ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। କେନ୍ଦୁଝରର ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରୁ ଏ ଚିତ୍ର ଆପଣ ସିଧା ଦେଖୁଛନ୍ତି। ଏମିତି ଅନେକ ହିତାଧିକାରୀ ରହିଛନ୍ତି, ଯେଉଁମାନେ କି ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରୁ ସିଧାସଳଖ ଏ ବର୍ଦ୍ଧିତ ଅର୍ଥରାଶି, ବର୍ଦ୍ଧିତ ଭତ୍ତା ଟଙ୍କା ସେମାନେ ପାଉଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବିତରଣ କରୁଛନ୍ତି। ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସି ଏ ଅର୍ଥରାଶି ଗ୍ରହଣ କରିବା ସହିତ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି।
ସତ୍ୟଭାମା ସେଠୀ, ଗ୍ରାମ କେନ୍ଦୁଆ, ଅନୁରୋଧ କରିବେ ମଞ୍ଚ ଉପରକୁ ଆସିବେ। ରଜନୀ ମହନ୍ତ, ସମ୍ବଲପୁର ଗ୍ରାମରୁ ନିଜର ଅର୍ଥରାଶି ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସତ୍ୟଭାମା ସେଠୀ କେନ୍ଦୁଆ ଗ୍ରାମରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। 80% ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ବର୍ଦ୍ଧିତ ଯୋଜନା ଅନୁସାରେ ପାଣ୍ଠି ପ୍ରଦାନ କରାଯାଉଛି। ସରକାରଙ୍କର ଲକ୍ଷ୍ୟ ସବୁବେଳେ ରହିଛି ସମାଜର ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କର ବିକାଶ ପାଇଁ। ଏହି ଅର୍ଥରାଶି ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ଆର୍ଥିକ ଭାବରେ, ମାନସିକ ଭାବରେ ଏବଂ ସାମାଜିକ ଭାବରେ ସାନ୍ତ୍ୱନା ଦେବା ସହିତ ତାଙ୍କୁ ପ୍ରଗତି ପଥରେ ଆଗେଇ ନେବ। ସତ୍ୟଭାମାଙ୍କ ପରେ ଅନୁରୋଧ କରିବି ଅନିରୁଦ୍ଧ ଦାସ, ବୋଦା ପଳାସା ଗ୍ରାମରୁ ମଞ୍ଚ ଉପରକୁ ଆସିବେ। ଅନିରୁଦ୍ଧ ଦାସ, ବୋଦା ପଳାସା ଗ୍ରାମ, ତାଳି ଆଉ ହୁଳହୁଳିର ଅଭାବ ରହିଲା। ଏ ଅଞ୍ଚଳର ପବିତ୍ର ଭୂମିରେ ଶୁଭାରମ୍ଭ ହେଇଛି ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ। ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ସମଗ୍ର ଜିଲ୍ଲାରେ ଆମେ ଲାଇଭ୍ ଜରିଆରେ କନେକ୍ଟେଡ ଅଛୁ, ଯୋଗାଯୋଗ କରିହେଉଛି। ବର୍ତ୍ତମାନ ଅନୁରୋଧ କରିବି ଜୟକୃଷ୍ଣ ମହାନ୍ତ, ମହୁଲଡିହା ଗ୍ରାମରୁ ଆସିଛନ୍ତି, ନିଜର ପାଣ୍ଠି ଗ୍ରହଣ କରିବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଶୀର୍ବାଦ ପାଇ। ଶ୍ରୀ ଜୟକୃଷ୍ଣ ମହାନ୍ତ। ଅନୁରୋଧ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତଥା ଅନ୍ୟାନ୍ୟ ଅତିଥିମାନଙ୍କୁ ନିଜ ନିଜ ସ୍ଥାନରେ ବସିଯିବେ।